ସମସ୍ତଙ୍କୁ ନମସ୍କାର। ଆଜିର ଏ ଯେଉଁ ଉତ୍ସବ ଆମେ ପାଳନ କରୁଛେ, ଆଜି ଦୁଇ ବନ୍ଧୁ ଆମର ଯିଏ ସାରା ଜୀବନ 35 ବର୍ଷ କାଳ ଆମର ଅନୁଷ୍ଠାନକୁ ଶ୍ରମଦାନ ଦେଇଛନ୍ତି, ତାଙ୍କର ପରିବାରକୁ ଅଣଦେଖା କରି ଆମ ଅଫିସକୁ, କର୍ପୋରେସନକୁ ଯେଉଁ ଦାନ ଦେଇଛନ୍ତି, ତାଙ୍କର ଆଜି ରେକଗ୍ନିସନ୍ ଦେବା ପାଇଁ ଆମେ ଆଜି ଫେରୱେଲ୍ ଦେଉଛେ। ଆଜି ଜଷ୍ଟ ନର୍ମାଲ ଫେରୱେଲ୍ ଦେଉଛେ, ଯେହେତୁ ଅଫିସିଆଲି ତାଙ୍କର ଆଜି କାଲି 29, 30, 31 ଛୁଟି। 28 ତାରିଖରେ ଆମେ ଆଜି ନର୍ମାଲ ଭାବରେ ତାଙ୍କୁ ଜଷ୍ଟ ଫେଲିସିଟେସନ୍ ଦେଉଛୁ। ବିଦାୟ କିନ୍ତୁ ଆମେ ଦେଉନୁ, ଆମ ଗହଣରେ ଆମେ ତାଙ୍କୁ ବାନ୍ଧି ରଖିଛୁ। ତାଙ୍କର ଅବଦାନ ଯେଉଁ ସ୍ମରଣୀୟ ଅବଦାନ ରହିଛି, ତାକୁ ଭୁଲି ହେବନି। ତେଣୁ ଏଭଳି ଫେରୱେଲ୍ ବୋଧେ କେଉଁଠି ଆମ କେଉଁ ବ୍ରାଞ୍ଚରେ ଏଲ୍ଆଇସିରେ ଆମେ ଦେଇନୁ, ଏଠି ପ୍ରଥମ ଥର ପାଇଁ ଦେଉଛୁ। ତେଣୁ ଆମର ଗୋଟେ ସ୍ମରଣୀୟ ହେବା ପାଇଁ ଆମର ଏଇ ମାସ ଯାକ ଫେରୱେଲ୍ ଆମର ଚାଲିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। 2 ତାରିଖ ଦିନ ଆମେ ଗୋଟେ ଧମାକାଦାର ଫେରୱେଲ୍ ଦେବୁ, ଯେଉଁ ମାନେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ସମସ୍ତ ବନ୍ଧୁମାନଙ୍କୁ 2 ତାରିଖ ଅନୁରୋଧ, ସେମାନେ ସମସ୍ତେ ରହିବେ, ସେମାନଙ୍କର ଶ୍ରମ, ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ପ୍ରେମ ଭାବ ନିଦର୍ଶନ ଦେବେ। ଆଜି ମଧ୍ୟ ଦେଇଛନ୍ତି ସମସ୍ତେ ପଲିସି କଣ୍ଟ୍ରିବ୍ୟୁସନ୍ କରିକିରି। ଆମ ଦୁଇ ବନ୍ଧୁ ଯିଏ ଯାଇଛନ୍ତି, ଜଣେ ସେଲ୍ସର ଆଉ ଜଣେ ଏନ୍ବିର, ଆଉ ବହୁତ ମାନେ ଆଜି ତାଙ୍କର ଶେଷ ଦିନ, ତଥାପି ସେମାନେ ଆଜି ମାନେ 200% ତାଙ୍କ ଶ୍ରମଦାନ ଦେଉଛନ୍ତି। ଚାହିଁଥିଲେ ସେମାନେ ଘରେ ରହିପାରିଥାନ୍ତେ କି ଆରାମସେ ବୁଲିଥାନ୍ତେ, କିନ୍ତୁ ପ୍ରାଣ ମନ ଦେଇ ସେମାନେ ଆଜି କର୍ମରେ ଲାଗିଛନ୍ତି। ଆଜି ଯେହେତୁ ମାର୍ଚ୍ଚର ଆମର ଲାଷ୍ଟ ଅଫିସିଆଲ ଦିନ, ତେଣୁ ବହୁତ ବହୁତ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ତାଙ୍କର। ଯାହା ହଉ, ଆମେ ଖୁସି ଯେ କ'ଣ ବହୁତ ଲୋକ ରିଟାୟାର୍ଡ଼ ପୂର୍ବରୁ ମଧ୍ୟ ମାନେ ଅସୁସ୍ଥ ହୋଇପଡ଼ୁଛନ୍ତି ବା ଦେହତ୍ୟାଗ କରୁଛନ୍ତି ବା କେତେ କ'ଣ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଶୁଭେଚ୍ଛାରୁ, ଶ୍ରଦ୍ଧାରୁ ଦୁଇ ବନ୍ଧୁ ମୋର ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଲ୍ଦି ହେଇକି ରିଟାୟାର୍ଡ଼ କରୁଛନ୍ତି। ଏଇଟା ଗୋଟେ ଆମର ସୌଭାଗ୍ୟର ଦିନ, ମାନେ ୟାଠୁ କିଛି ବଡ଼ ଖୁସିର ଦିନ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ 2ଟା ଦିନ ରହି ଆମର ଫେରୱେଲ୍ ଉତ୍ସବଟି ଦୁଇ ବନ୍ଧୁଙ୍କର ସାଫଲ୍ୟ ମଣ୍ଡିତ କରିବେ। ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ଆଉ ମୁଁ କରୁଣାକାନ୍ତ ବଳିୟାର ସିଂ, ଭୁବନେଶ୍ୱର ବ୍ରାଞ୍ଚ 2ର ସିନିୟର ବିଜନେସ୍ ଆସୋସିଏଟ୍। ଦୀର୍ଘ 35 ବର୍ଷ 9 ମାସ ଏଇ ଏଲ୍ଆଇସିରେ ଯୋଗଦାନ କରିଛି, ଛୋଟିଆ କଣ୍ଟ୍ରିବ୍ୟୁସନ୍ କରିଛି। ଭାଗ୍ୟ ଥିଲା ଆଉ ମୁଁ ବ୍ଲେସିଂ ୱାନ୍, ଏଲ୍ଆଇସି ଭଳିଆ ବିରାଟ ଅର୍ଗାନାଇଜେସନରେ ଗୋଟେ ଛୋଟ କର୍ମଚାରୀ ହିସାବରେ ଯୋଗ ଦେଇକି ଆଜି ଖୁସିର ସହିତ ସମସ୍ତଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍ ମାଧ୍ୟମରେ ନିଜକୁ ବିଦାୟ କରୁଛି। ବଟ୍ ମୋର ମାନେ ଅର୍ଗାନାଇଜେସନର ଆବଶ୍ୟକତା ହେଉ ବା ଏଲିଜିବିଲିଟି ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ବିଦାୟ ନେଉନି। 1 ଏପ୍ରିଲ ଟୁ ଏଲ୍ଆଇସିର ଆସୋସିଏଟ୍ ହିସାବରେ ଆଗାମୀ ଦିନରେ କାମ କରିବି ଏବଂ ମୋର ସହସ୍ର ଏଜେଣ୍ଟ ବନ୍ଧୁମାନଙ୍କୁ ବା ଅନ୍ୟ ପଲିସି ହୋଲ୍ଡରମାନଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେବି ଏବଂ ସହଯୋଗ କରିବି। ଏବଂ ମୁଁ ଆଶା କରିବି ମୋର ଏଇ ବ୍ରାଞ୍ଚ 2ର ଅତି ମୋର ଫ୍ୟାମିଲି ମେମ୍ବର୍ସ ଏଲ୍ଆଇସିଆନ୍, ଏମାନଙ୍କର ସାହାଯ୍ୟ ସହାନୁଭୂତିରେ ଆଗକୁ ନିଶ୍ଚିତ ଭାବରେ ସୁସ୍ଥ ରହି ସମସ୍ତଙ୍କ ସହିତ ମିଶିକି ଏଲ୍ଆଇସି ପାଇଁ କାମ କରିବି। ଧନ୍ୟବାଦ।
ଆଜିର ଏହି ବିଦାୟକାଳୀନ ସଭାରେ ମୋର ଅନେକ କିଛି କହିବାର ଅଛି, କିନ୍ତୁ ସଂକ୍ଷେପରେ ମୁଁ କହିଦେଉଛି। ମୁଁ 1989 ମସିହାରେ ରାଉରକେଲା ବ୍ରାଞ୍ଚରେ ଜଏନ୍ କରିଥିଲି ଆଉ ମୁଁ ଆଜି 31 ମାର୍ଚ୍ଚରେ ରିଟାୟାରମେଣ୍ଟ କରିବା ପାଇଁ ଯାଉଛି। ଆଉ ଏଇ ଯେଉଁ 35 ବର୍ଷ 6 ମାସ ଭିତରେ ମୁଁ ଏଇ ବ୍ରାଞ୍ଚରେ 16 ବର୍ଷରୁ ଅଧିକ ଦିନ ଧରି କାମ କରିଛି। ଆମେ ଆମର ସମସ୍ତ ବନ୍ଧୁ ଏଲ୍ଆଇସିଆନ୍, ଆମର ଷ୍ଟାଫ୍ ବନ୍ଧୁ, ଅଫିସର ବନ୍ଧୁ, ଅଭିକର୍ତ୍ତା ବନ୍ଧୁ, ଉନ୍ନୟନ ଅଧିକାରୀ ବନ୍ଧୁ, ସମସ୍ତଙ୍କ ସହାୟତାରେ ଆମେ ଲକ୍ଷ ଲକ୍ଷ ବୀମାଧାରୀଙ୍କୁ ସେବା ପ୍ରଦାନ କରିଆସିଛୁ। ଆମର କିଛି ଅଭିକର୍ତ୍ତା ବନ୍ଧୁଙ୍କର ଯେଉଁଟା ହୃଦୟ ସେମାନେ କରିଛନ୍ତି, ଏଇଟା ହେଉଛି ଭାରତର ଗୋଟେ ବେଷ୍ଟ ସର୍ଭିସିଂ ବ୍ରାଞ୍ଚ, ଯେଉଁଟାକି ଆପଣମାନଙ୍କର ସପୋର୍ଟରେ ଏଇଟା ସମ୍ଭବ ହେଇଛି। ଆଉ ଆମର ଏଇ ସେବା ମୁଁ ଗଲା ପରେ ମଧ୍ୟ ଆମର ବନ୍ଧୁମାନେ ଜାରି ରଖିବେ। ଆଉ ମୁଁ ବିଶେଷ କିଛି କହୁନି, ପରେ ତ ମିଟିଂ ହେବ।
ସାର୍, ଦେଖାଯାଉଛି ସମସ୍ତେ ଯେତେ ଏଜେଣ୍ଟ ବନ୍ଧୁ ଆପଣମାନଙ୍କ ଯେହେତୁ ସେଲ୍ସରେ ଅଛନ୍ତି, ସମସ୍ତେ ଆପଣଙ୍କ ପ୍ରତି ଗୋଟେ ନିଆରା ଆଫେକ୍ସନ୍ ରହୁଛି, ଗୋଟେ ନିଆରା ବା କୋଉଠି ନା କୋଉଠି ସମସ୍ତେ ମନ ଦୁଃଖ କରୁଛନ୍ତି, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ। ତ ସେଥିରେ ଆପଣ କେତେ ମନ ଦୁଃଖ କରନ୍ତି ଯେତେବେଳେ ବ୍ରାଞ୍ଚ ଛାଡ଼ି ଯାଉଛନ୍ତି, ସେମାନଙ୍କୁ ଆଉ ପ୍ରତିଦିନ ଦେଖିବାକୁ ପଡ଼ିବନି, ତ ସେଇ ସବୁ ବିଦାୟ ସମ୍ବର୍ଦ୍ଧନା ଆପଣ କେମିତି ଦେଖୁଛନ୍ତି ସାର୍?
ମୁଁ ଆକ୍ଚୁଆଲି ମୋର ମାନେ ନର୍ମାଲ କାମ କରିଚାଲେ। କେଉଁଟା ଇଜି, କେଉଁଟା କଷ୍ଟ ବା କେଉଁଟା ଯେଉଁ କାମ ହେଲେ ମୋତେ ହିଁ ସବୁ କାମ ସମାନ ଲାଗେ। ଏବଂ ମୁଁ ଯେହେତୁ ନିଷ୍ଠାପର ଭାବରେ କରେ ଏବଂ କିଛିଟା ମୁଁ ମାନେ ରିସ୍କ ନେଇକରି ମଧ୍ୟ ମାନେ ଲୋକମାନଙ୍କର କାମ କରିଦିଏ। ଆଉ ସେଥିପାଇଁ ସେମାନେ ମୋତେ ଟିକେ ବେଶୀ ଆଗ୍ରହ କରନ୍ତି। ଆଉ ଯେଉଁ କାମ ଦେଲେ ମଧ୍ୟ ମୁଁ ତାକୁ ମୋର ମାନେ ଟାର୍ଗେଟ୍ ନେଇକରି ମୁଁ ତାକୁ ପ୍ଲାନିଂ କରିକି ସେ କାମଟିକି ଶେଷ କରିଥାଏ ଏବଂ ତାଙ୍କୁ ମୁଁ ଜଣେଇଥାଏ ଯେ ଆପଣଙ୍କ କାମଟି ହେଲା କି ନାହିଁ ଦେଖିବେ।
ସାର୍, ଆପଣଙ୍କ ମୁହଁରୁ କେବେ ନାଁ ଶୁଣନ୍ତିନି ଏଜେଣ୍ଟ ବନ୍ଧୁ ଯାହା କହୁଛନ୍ତି ସେମାନେ, ସେଇଟା କେମିତି ଆପଣଙ୍କ ମନୋବଳକୁ ସୁଦୃଢ଼ କରେ ନା କେମିତି ଯେତେ ପ୍ରେସର ହେଲେ ବି ଆପଣ ନାଁ କୁହନ୍ତିନି କୌଣସି କାର୍ଯ୍ୟକୁ?
ନା, ସେଇଟା ତ ଆମର କାମ। ଯେକୌଣସି କାମ ଆସିଲେ ମଧ୍ୟ ଆମକୁ ହିଁ କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଟିକେ ଅଭିଜ୍ଞ ଲୋକ, ବିଭିନ୍ନ ବ୍ରାଞ୍ଚରେ ବା ବିଭିନ୍ନ ଡିପାର୍ଟମେଣ୍ଟରେ ମୋର ଅଭିଜ୍ଞତା ଅଛି, ଯେକୌଣସି କାମ ଆସିଲେ ମଧ୍ୟ ମୁଁ ଭାବେ ଯେ ମୁଁ କରିପାରିବି, ତେଣୁ ମୁଁ କାହାକୁ ନା କରେ ନାହିଁ। ଏବଂ ସେମାନଙ୍କୁ ସବୁ କାମ ତ କରିହେବନି, ସେମାନେ କେମିତି ଖୁସିରେ ଘରକୁ ଯିବେ ସେଥିପାଇଁ ମୁଁ ହଁ କରିଦିଏ, କିନ୍ତୁ ମୋ କାମ ଟିକେ ମୁଁ କରେ।
ତ ଆଗାମୀ ଦିନରେ ଏମିତି LIC ବଜାୟ ରହିବ ଆଉ ଆପଣଙ୍କ ପରି ଅଫିସର ବା ଆପଣଙ୍କ ପରି କର୍ମଚାରୀ LIC ଜନ୍ମ ଦେବା ଆଶା କରିବେ?
ନାଇଁ, ମୁଁ ବି ଯାହାକୁ ବି କରିଛି ସେ ମାନେ ସେ କିଛି ନୁହଁ। ଆଉ ଆମର ସମସ୍ତ LICଙ୍କ ମାନେ ସହଯୋଗରେ ମୁଁ ଟିକେ ଉତ୍ସାହିତ ହୋଇ କାମ କରୁଥିଲି ଏବଂ ମୋର ବନ୍ଧୁମାନେ ମଧ୍ୟ ମୋତେ ଦେଖିକିରି ମଧ୍ୟ ମୁଁ ତାଙ୍କୁ ଯେଉଁ କାମଟା ହୁଏ ନ ହୁଏ ମୁଁ ତାଙ୍କୁ ମାନେ ଲାଇନ୍ ବତାଏ ଏବଂ ସମସ୍ତଙ୍କ ଇଏରେ ଆମେ ଉତ୍ସାହିତ ହୋଇକରି କାମ କରୁ।
ଧନ୍ୟବାଦ।
ବନ୍ଧୁ, ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମେ ଉପସ୍ଥିତ ରହିଛୁ। ଜଣେ ବାଲ୍ୟ ବନ୍ଧୁ ଆଉ ଜଣେ କର୍ମଚାରୀ ଆସିବା ପରେ ବନ୍ଧୁ ହୋଇଥିଲେ ଏବଂ ଦୁଇ ଜଣ ଯାକ, ଜଣେ ବ୍ରାଞ୍ଚର ନମ୍ବର 1 ଡେଭଲପମେଣ୍ଟ ଅଫିସର ବା ଉନ୍ନୟନ ଅଧିକାରୀ, ତାଙ୍କର କାର୍ଯ୍ୟଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ତାଙ୍କର ବିଜନେସ୍ ହେଉଛି ଏ ବ୍ରାଞ୍ଚର ଅଧା, ଏବଂ ଆଉ ଜଣେ ହେଉଛନ୍ତି ସର୍ବଶ୍ରେଷ୍ଠ କର୍ମଚାରୀ। ଉଭୟଙ୍କର ଆଜି ଅବସର ଏବଂ 31 ତାରିଖ ଯଦିଓ ସରକାରୀ ଭାବରେ ଅଛି, କିନ୍ତୁ ଯେହେତୁ ଛୁଟି ପଡ଼ୁଛି, ତେଣୁ ଆଜି 28 ତାରିଖରେ ସେମାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା କରାଯାଉଛି। ଭଲ ଭାବରେ ଆମେ ନିଶ୍ଚିତ ଭାବରେ ଆଉ ଥରେ 2 ତାରିଖରେ କରିବୁ। ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଉଚ୍ଚକୋଟୀର କର୍ମଚାରୀ ଏବଂ ତାଙ୍କର ଅବଦାନ LIC ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ଆମର ପ୍ରେରଣାର ଉତ୍ସ। ତେଣୁ ଆଶା କରିବୁ ସେମାନଙ୍କର ଅବସରକାଳୀନ ଦିନଗୁଡ଼ିକ ଖୁବ୍ ଭଲରେ ଯାଉ, ସ୍ୱାସ୍ଥ୍ୟ ଭଲରେ ରହୁ, ସୁଖରେ ରୁହନ୍ତୁ, ଏତିକି କାମନା।
ଏପଟ ସାଇଡ୍ ତାଳି ମାରନ୍ତୁ।
ବୁମ୍ ଧରିକି ଚାଲିଲେ ସିନା, ଖାଲି ଭିଡ଼ିଓ।
ନା, ଆଗ ଭିଡ଼ିଓ ହେଲା, ତାପରେ।